ଆସିବେ, ଆସିବେ, ଆସିବେ।
ଦେଖ, ଆସିଲେ ଆସିଲେ, ଦେଖୁଛୁ, ଦିପଟେ ଦିଟା ଖେଳୁଛନ୍ତି ଗୋଟେ ଖୁସିରେ ଆଉ।
ଫ୍ରେଣ୍ଡସ୍, ଏବେ ଆମେ ଅଛୁ ଭୁବନେଶ୍ୱର ନନ୍ଦନକାନନ ଭିତରେ ଅଛୁ। ଆଜି ବହୁତ ଦିନ ପରେ ବା ବହୁତ ବର୍ଷ ପରେ ଆମେ ଆଜି ବୁଲିବା ପାଇଁ ଆସିଛୁ। ଏଠି ଦେଖିଲୁ ବହୁତ ଗୁଡ଼ିଏ ଚେଞ୍ଜେସ୍ ହେଇଯାଇଛି। ଟିକେଟ୍ କାଉଣ୍ଟର ସହିତ ଚେକିଂ ବ୍ୟବସ୍ଥା ମଧ୍ୟ ଚେଞ୍ଜେସ୍ ହେଇଛି। ପାର୍କିଂ ପାଇଁ ବହୁତ ବଡ଼ ବିରାଟ ଜାଗା ମଧ୍ୟ ନିଆଯାଇଛି ପାର୍କିଂ ପାଇଁ। ଆଉ ଏବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଜୀବଜନ୍ତୁ ଭିତରେ ଅଛନ୍ତି, ଆଗରୁ କ'ଣ ଥିଲେ, ଏବେ କ'ଣ ଅଛି, ସବୁ ଡିଟେଲ୍ସ ଦେଖିବା। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରିବା। Okay, let's go.
ଭାଇ, ଦେଖି ଟିକେଟଟା। ଅଲରେଡ଼ି ଟିକେଟ୍ ଆସିକି ପହଞ୍ଚିଗଲା, ଚାଲନ୍ତୁ ଯିବା ଏବେ।
ଏବେ ଟିକେଟ୍ କାଟି ସାରିଲା ପରେ ଆମେ ଆଗକୁ ଚାଲିଲୁ। ଭିତରେ ଏବେ ଏଣ୍ଟ୍ରି କରୁଛୁ। ଆମର ଫାଷ୍ଟ ଏଣ୍ଟ୍ରି ଗେଟ୍ ଏଇଟା ନନ୍ଦନକାନନର। କିଛି ସମୟ ଚାଲିଗଲା ପରେ ଆଗରେ ଆଉ ଗୋଟେ ଗେଟ୍ ପଡ଼ିବ, ଯେଉଁ ଗେଟ୍ରେ ଚେକିଂ ହେଉଛି, ସବୁ ଟିକେଟ୍ ଚେକିଂ ହେଉଛି। ଏଇଠି ସବୁ ବ୍ୟାଗ୍, ସବୁ ଲଗେଜ ରଖିବା ପାଇଁ ମଧ୍ୟ ଚେକିଂ ଚାଲିଛି, ସବୁ ଚେକିଂ ହେଉଛି। ଯେମିତି ଆପଣଙ୍କର ଷ୍ଟେସନ ଯାଉଛନ୍ତି, ରେଲୱେ ଷ୍ଟେସନ ହଉ ବା ଏୟାରପୋର୍ଟ ଯେମିତି ଚେକିଂ ହେଉଛି ବ୍ୟାଗ୍ ଏବଂ ଟିକେଟ୍ ସବୁ, ଆମର ଏଠି ମଧ୍ୟ ସେମିତି ଚେକିଂ ହେଉଛି। ଏବେ ଚେକିଂ ସରିଲା ପରେ ଆମେ ଭିତରେ ଏଣ୍ଟ୍ରି କଲୁ। ଫାଷ୍ଟ ଦେଖନ୍ତୁ, ପାଣିରେ ଗୋଟେ ସ୍ପ୍ରେ ଏମିତି ଡେକୋରେଟ୍ କରିଛନ୍ତି। ଏଇଟା ଅବଶ୍ୟ ଆଗରୁ ଥିଲା, ଏବେ ବି ଅଛି। ଟିକେ ମଡେଲିଂ କରାଯାଇଛି ଏବେ ଆଗ ଅପେକ୍ଷା। ଏଇଟା ହେଉଛି ଶିଶୁ ଉଦ୍ୟାନ, ଛୋଟ ଛୁଆଙ୍କର ପାର୍କ। ଯଦି ଯାଇଥିବେ ସେମାନେ ଏଠି ଖେଳିବେ। ତାଙ୍କ ପାଇଁ ଦୋଳି ବା ବିଭିନ୍ନ ପ୍ରକାର ଦୋଳି ଅଛି, ସେମାନେ ଖେଳିବେ। ଦେଖନ୍ତୁ, ବାଟରେ ଗଲାବେଳେ ମାଙ୍କଡ଼ ମାନେ କେମିତି ରାଜ କରୁଛନ୍ତି ଦେଖନ୍ତୁ। ତାଙ୍କର ସବୁ ଫ୍ୟାମିଲି ଧରିକି ମାଙ୍କଡ଼ ମାନେ ରାସ୍ତାର ଉପରେ ଅବରୋଧ କରିକି ବସିଛନ୍ତି। ବହୁତ ବହୁତ ଭୟ ଲାଗୁଛି ଯିବା ପାଇଁ, କାଳେ କ'ଣ ଛଡ଼ାଛଡ଼ି କରିକି ନେଇଯିବେ। ଦେଖୁନାହାନ୍ତି କେତେ ମଜାମସ୍ତି ସେମାନେ ବସିକି ଅଏସ କରୁଛନ୍ତି। କି କାହାର ଉକୁଣି ଦେଖି ଦଉଛି, କି କାହାର ମୁଣ୍ଡ ଦେଖି ଦଉଛି, ଏମିତି ଗୋଟେ ଚଲ, କି କାହାର ଲାଞ୍ଜ ଦେଖି ଦଉଛି। ଦେଖୁନାହାନ୍ତି କେମିତି ବସିକି ଦୁଃଖ ସୁଖ ହେଲା ଭଳିଆ ହଉଛନ୍ତି। ଆପଣମାନେ ଦେଖୁଛନ୍ତି, ସତେ ଯେ ପୁରା ମଣିଷର ଆକ୍ଟିଭିଟିଜ ଯେମିତି, ଏଇ ମାଙ୍କଡ଼ ମାନଙ୍କର ସେଇଭଳି ହିଁ ଆକ୍ଟିଭିଟିଜ ପୁରା। ଦେଖିବାକୁ ମଜା ଲାଗିଲା, ମୁଁ ସେଥିପାଇଁ ଭିଡ଼ିଓ କ୍ୟାମେରାଟା ଏଠି ଟିକେ ରଖିକି ଗଲି। ବସ୍ ସୁନ୍ଦର ଫୁଲଟି ହେଇଥିଲା, ମୋତେ ଭଲ ଲାଗିଲା, ସେଥିପାଇଁ ଟିକେ ସୁଟିଂ କରିଦେଇଛି।
ଗୁମ୍ଫା ଭିତରେ ଭାଲୁ ଅଛି, ଭିତରେ ପଶିଯାଇଛି।
ଏଇଟା ହଉଛି ଭାଲୁ ଗୁମ୍ଫା। କିନ୍ତୁ ବହୁତ ଜୋର ଖରା ହେଇଥିଲା, ଆମେ ପ୍ରାୟ ଗୋଟେ ଟାଇମରେ ଯାଇଥିଲୁ ଦିନ ବେଳେ ପୁରା, ସେଥିପାଇଁ ସେମାନେ ଗୁମ୍ଫା ଭିତରେ ରହିଯାଇଥିଲେ ଆଉ ଗୁମ୍ଫା ବାହାରକୁ ସେମାନେ ଆସିନାହାନ୍ତି, ଆମେ ବି ଦେଖିପାରିନଥିଲୁ। ଇଏ ଦେଖନ୍ତୁ ମାଙ୍କଡ଼ ମାନେ, ଏଇ ମାଙ୍କଡ଼କୁ ଟିକେ ଦେଖିଲେ କେମିତି ପୁରା ବସିଛନ୍ତି, ମାନେ ଯେତିକି ଦେଖି ଇଏ ତା ଲାଞ୍ଜକୁ ଧରି କେମିତି ହଲ ହଲ ହଉଛି ଦେଖ।
କଣ ରେ, ଲାଞ୍ଜରେ ଲାଗିଗଲା କଣ?
ଗୋଟେ ମଜା କରୁଛନ୍ତି। ଆଉ ଇଏ ହଉଛି ଦେଖନ୍ତୁ ଶ୍ରାଗୁଣା, ଗୋଟିଏ ବୋଲି ଶ୍ରାଗୁଣା ରଖାଯାଇଛି, କିନ୍ତୁ ତା ଭିତରେ ଏଣ୍ଟ୍ରି କରୁନାହାନ୍ତି। ଏ ମାଙ୍କଡ଼ ଦିଟାକୁ ଦେଖନ୍ତୁ, ଗଛ ଉପରେ କେମିତି ଶୋଇଛନ୍ତି।
ହଁ, ସେ କର।
ମୁଁ ସବୁବେଳେ ଭାବେ ଯେ ଗଛ ଉପରେ ରହୁଥିବା ସବୁ ମାନେ ପଶୁ ପକ୍ଷୀ ମାନେ କେମିତି ଶୋଇଛନ୍ତି, ଶୁଅନ୍ତି। ସେ ବି ଏଠି ଶୋଇଥିଲେ, ଆମେ ଦେଖିଲୁ ମାଙ୍କଡ଼ ମାନେ। ଆଉ ପର୍ଯ୍ୟଟକ ମାନଙ୍କୁ ବୁଲିବା ପାଇଁ ଗାଡ଼ିର ବ୍ୟବସ୍ଥା ମଧ୍ୟ ଅଛି, ଟିକେଟ୍ କାଟି ଗାଡ଼ି ବୁଲେଇ ପାରିବେ। ଆଉ ପୁରା ସଫାରି, ବାଘ ସଫାରି ଭିତରକୁ ଯାଇପାରିବେ ଟିକେଟ୍ କାଟିକି। ସ୍ପେଶାଲ ଟିକେଟ୍ ସେଥିପାଇଁ ହେଉଛି, ଯାଇକି ସବୁଆଡ଼େ ଟୋଟାଲ ନନ୍ଦନକାନନ ଭିତରେ ଯାହା ଅଛି ଦେଖିବେ। ଏଠି ଦିଟା ବାଘକୁ ଟିକେ ଦେଖନ୍ତୁ ଏଠି କ'ଣ ହେଉଛନ୍ତି। ଏପଟେ ଗୋଟେ ବାଘ ଅଛି, ସେପଟେ ଗୋଟେ ବାଘ ଅଛି। ଦି ଜଣଯାକ ପାଖାପାଖି ହେବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ମଝିରେ ଗୋଟେ ତାର ଜାଲି ଦିଆଯାଇଛି, ସେ ମିଶି ପାରୁନାହାନ୍ତି। ସେଥିପାଇଁ ଖାଲି ଏପଟ ସେପଟ ଏପଟ ସେପଟ ହେଇ କେମିତି ଦୌଡ଼ୁଛନ୍ତି। ବହୁତ ମଜା ଲାଗୁଛି, ଟିକେ ଦେଖନ୍ତୁ। ଭୟ ଲାଗୁଛି ମଧ୍ୟ, କାହିଁକିନା ଏତେ ବଡ଼ ବଡ଼ ପାଖରୁ ଆଜି ଦେଖିଲି ବାଘ। କାହିଁକିନା ବହୁତ ଥର, ଯେତିକି ଥର ଆସିଛି ନନ୍ଦନକାନନ, ଏତେ ପାଖରୁ ମୁଁ କେବେ ବାଘକୁ ଦେଖିନି। ଆଜି ଫାର୍ଷ୍ଟ ଟାଇମ୍ ପାଖରୁ, ବହୁତ ପାଖରୁ ମାନେ ଦେଖିବାକୁ ମିଳୁଛି ବାଘ ଦୁଇଟାକୁ। ଦେଖନ୍ତୁ କେମିତି ଦୌଡ଼ୁଛନ୍ତି।
ଆସିଲେ, ଆସିଲେ।
উঁচু নিচু হয়ে গেছে। হ্যালো, ভিডিও কল করো, তবে দেখতে হবে ভালো জিনিস। বাবা, ভিডিও কল করো শুধু একবার, ভালো জিনিস দেখতে হবে। চিড়িয়াখানা বাঘ দেখছি, বাঘ ঘুরছে, দুখানা বাঘ দেখবে। ভিডিও কল 50 টাকা করে।
করে।
50 টাকা করে।
বল, বোতল রাখলে বোতলের 50 টাকা।
আবার বোতল লাগলে বোতলে 50 টাকা করে, জানো? বোতল নিয়ে যাবে তুমি, যদি বোতল নিয়ে যাও, প্লাস্টিকের বোতল নিলে 50 টাকা করে। বোতলে তুমি যদি নিয়ে যাও ভেতরে 50 টাকা করে রাখবে, প্লাস্টিকের বোতল যদি নিয়ে যাও। হ্যাঁ, মানে স্টিকার, হ্যাঁ, স্টিকার লাগিয়ে দিচ্ছে। যদি স্টিকারটা যদি বোতলের উপরে স্টিকার লাগাচ্ছে, বোতলের উপরে।
ବୋପା, ହେଇଛି ବେ।
স্টিকার লাগিয়ে দিয়ে যদি বোতলটা নিয়ে আসতে পারো ফেরত, তাহলে আবার তোমার 50 টাকা ফেরত দিয়ে দেবে। সাফারি কে করবে না? চলো, সাফারি করছে আবার।
ପଳେଇଲେ, ଦେଖିଥାନ୍ତୁ ହେଲେ।
ହେଲେ ଆସିବେ, ବ୍ୟସ୍ତ ହଅନି।
ଆସିବେ।
ଆସିବେ, ଆସିବେ, ବ୍ୟସ୍ତ।
ଏଠି ଦେଖ, ଆସିଲେ, ଆସିଲେ, ଦେଖୁଛୁ, ଦି ପଟେ ଦିଟା ଲାୟନ ଖେଳୁଛନ୍ତି ଗୋଟେ ଖୁସିରେ ଆଉ।
ଏଇ ଦେଖ, ଦେଖ, ଦେଖ।
ଦେଖ, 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 ଯାଉଛି, ଦେଖ ରେ, ଦେଖ ରେ, ଦେଖ ରେ, ଏ ଗଛରେ କେମିତି ହଉଥିଲା।
ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଦେଖିକି କିଛି ଜାଣିପାରୁଛନ୍ତି? ଦୁଇଟା ଯାକ ପାରା କେମିତି ଚୁମ୍ବନ ଦେଉଛନ୍ତି ଟିକେ ଦେଖନ୍ତୁ। ଏଇ ବାଘ ଭିଡ଼ିଓ କଲା ଭିତରେ ୟାଙ୍କ ନଜରଟା ପଡ଼ିଗଲା, ସେଥିପାଇଁ ଟିକେ ଭିଡ଼ିଓ କରିଦେଲି। ମୋତେ ବି ଭଲ ଲାଗିଲା ଟିକେ। ରୋମାଣ୍ଟିକ୍ ମୁଡ୍ ତାଙ୍କର ଚାଲିଛି ପାରାମାନଙ୍କର, ସେ ଦୁହେଁ ବି ରୋମାଣ୍ଟିକ୍ କରୁଛନ୍ତି, ରୋମାନ୍ସ କରୁଛନ୍ତି। ଇଏ ହେଉଛି କଲରା, ସରି, ବ୍ଲାକ୍ ଟାଇଗର। ଦେଖନ୍ତୁ ତା ଦେହ ସାରା କେମିତି କଳା ଦାଗ ଅଛି। ପୁରା ପାଖରୁ ଭିଡ଼ିଓ କରିଥିଲି ମୁଁ। ପାଖରୁ ମାନେ ସେ ତାର ଜାଲି ମାନେ ବାହାରେ ରହିକି ମୁଁ କରିଥିଲି। କିନ୍ତୁ ବାଘ ଆଜି ପାଖକୁ ଆସିଛି। ସେଇଟା ବହୁତ ଦୂରରେ ଯେତେଥର ଆଇଛି, ସେ ଗୋଟେ ପ୍ରାୟ ଗୁମ୍ଫା ଭିତରେ ରହିଥାନ୍ତି, ନହେଲେ ସେ ଦୂରରେ ବୁଲୁଥିବେ। କିନ୍ତୁ ଆଜି ପାଖରୁ ଦେଖିବାକୁ ମିଳିଛି। ଏବେ ଦେଖନ୍ତୁ ଜିରାଫ। ଜିରାଫ ବର୍ତ୍ତମାନ ଖାଉଛି ଖାଦ୍ୟ। ତାକୁ କ'ଣ ଦିଆଯାଇଛି, ପାଣି ପିଉଛି, ନହେଲେ କ'ଣ ଖାଉଥିବ ମେ ବି। କେତେ ଡେଙ୍ଗା ହେଇଛି ଟିକେ ଦେଖନ୍ତୁ ଉଚ୍ଚତା ଜିରାଫ।
ଏ ଗୋଟେ ପ୍ରାଣୀକି ବଳ ନାହିଁ ବାଘ ଖାଏ।
ଫ୍ରେଣ୍ଡସ୍, ଏବେ ଟିକେ କୁମ୍ଭୀର ଆଡ଼କୁ ବୁଲିକି ପଳେଇବା। ଦେଖନ୍ତୁ କୁମ୍ଭୀର ମାନେ ଖରାରୁ କେମିତି ଉପରେ ଆସିକି ସବୁ ଗାଧୁଆ ଗାଧୋଇ କରିକି ଉପରେ କେମିତି ଆଁ କରିକି ଶୋଇଛନ୍ତି ଟିକେ ଦେଖନ୍ତୁ। ଚାରିଆଡ଼େ ଖାଲି କୁମ୍ଭୀର, କୁମ୍ଭୀର, କୁମ୍ଭୀର। ୱାଓ, କେମିତି ଯାଉଛି ଯାଉଛି ଟିକେ ଦେଖ। ଇଏ ହେଉଛି ତଣ୍ଟିଆ କୁମ୍ଭୀର। ତଣ୍ଟିଆ କୁମ୍ଭୀର ଦେଖନ୍ତୁ କେଡ଼େ କେଡ଼େ ହେଇଛନ୍ତି, ପଣ୍ଡା ଭଳିଆ ହେଇଛନ୍ତି ଶରୀର। ବାପା, ଦେଖିଲେ ଭୟ ଲାଗୁଛି। ପାଖକୁ ଏମାନେ ଯଦି ହାବୁଡ଼େ ପଡ଼େ ସେମାନଙ୍କର କ'ଣ କରିବେ ଯେ। ଏବେ ଏଇଟା ଗୋଟେ ନୂଆ ହେଇଛି, I love ନନ୍ଦନକାନନ। ଏବେ ତ ସବୁଆଡ଼େ ଯେମିତି ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନଙ୍କ ସବୁ I love, ଯେମିତି ନୟାଗଡ଼ I love Bhubaneswar, I love Chhattisgarh, ଯାହା ବି ଯେମିତି ସବୁ ଲେଖୁଛନ୍ତି। ଇଏ ଏଠି ସେମିତି ଲେଖିଛନ୍ତି, I love ନନ୍ଦନକାନନ ଲେଖା ଅଛି। ଏଇଟା ବି ଆଗରୁ ଦେଖିନଥିଲି ମୁଁ, ମାନେ ହେଲାଣି କେବେଠୁ, ବଟ୍ ମୁଁ ହେଲା ଭିତରେ ଯାଇନି। ଏବେ ଯାଇକି ଦେଖିଲି। ଏ ହାତୀଟା କୁଆଡ଼େ ଯାଇଥିଲା କେଜାଣି, ତାକୁ ଧରିକି ଆସୁଛନ୍ତି, ନନ୍ଦନକାନନ ଭିତରକୁ ନେଇକି ଯାଉଛନ୍ତି 2 ଜଣ ମାହାନ୍ତ। ମୁଁ ଜାଣିନି କୁଆଡ଼େ ନେଇକି ଯାଉଥିଲେ। ତା କାନରେ ଦେଖନ୍ତୁ ଗୋଟେ କଟୁରୀଟେ ଲଗା ହେଇଛି, କାଳେ ହୁଡ଼ିକୁଆ ପଳେଇବ, ସେ କଟୁରୀଟା ଭିଡ଼ି ଦେଲେ ସେ ରହିବ। ମୁଁ ଏବଂ ମୋର ସାଙ୍ଗ ଯାଇଥିଲୁ। ଏବେ ଯିବା ସରୀସୃପମାନଙ୍କୁ ଦେଖିବା ପାଇଁ। ଇଏ ଯେଉଁ ଡାଇନୋସର ମୂର୍ତ୍ତିଟା ହେଇଛି ଦେଖନ୍ତୁ, ବହୁତ ଦିନର ଡାଇନୋସର ମୂର୍ତ୍ତିଟା ଆଗରୁ ଅଛି ଏମିତି। ପିଲାଦିନ ମୁଁ ଯାଇଥିଲି, ଯାଇ ଦେଖିଥିଲି, ଏବେ ବି ଦେଖୁଛି।
ଡାଇନୋସର ତ ଲୋପ ପାଇଲେଣି, ତା ପ୍ରତିମୂର୍ତ୍ତିଟାକୁ ରଖାହେଇଛି ଏଠି। ଏବେ ଆମେ ସରୀସୃପ ଯେମିତି ସାପ ହେଇଗଲେ, ପକ୍ଷୀ ହେଇଗଲେ, ଛୋଟ ଛୋଟ ଜୀବ ଯାହା ବି ହେଲେ ଦେଖିବା ଯାଇକି। ଫାଷ୍ଟ ଆମେ ଦେଖିବା ବ୍ଲାକ୍ ସ୍ନେକ୍ ଦେଖିବା ଆମେ, ମାନେ ବ୍ଲାକ୍ କୋବ୍ରା। ଦେଖନ୍ତୁ ଯାଉଛି କେମିତି ବ୍ଲାକ୍ କୋବ୍ରା, ଭଲସେ ନଜର କରନ୍ତୁ, କେତେ ବଡ଼ ହେଇଛି ସେ ବ୍ଲାକ୍ କୋବ୍ରା, ଭିତରକୁ ଯାଉଛି। କିଙ୍ଗ କୋବ୍ରା, ମୁଁ ବ୍ଲାକ୍ କୋବ୍ରା କହିଦେଇଥିଲି, ଏଇଟା କିଙ୍ଗ କୋବ୍ରା। ଦେଖନ୍ତୁ, ୱାଓ, ବାପାରେ, କେତେ ବଡ଼ ହେଇଛି। ଇଏ ହେଉଛି ଆମେରିକାନ ଏଣ୍ଡୁଅ। ଦେଖନ୍ତୁ, ଦୁଇଟା ଅଛି, ଦୁଇଟା ଆମେରିକାନ ଏଣ୍ଡୁଅ ଲେଖା ହେଇଥିଲା ସେଠି, ଆମେ ଯାହା ପଢ଼ିଛୁ ମୁଁ କହୁଛି। ଇଏ ଦେଖନ୍ତୁ ଅଜଗରକୁ ଟିକେ ଦେଖ, ଏତେ ମୋଟା ହେଇଛି, ଶୋଇଛି ପୁରା ନିରାପଦରେ। ଇଏ ହେଉଛି ଗୋଧି, ଇଏ ହେଉଛି କଇଁଛ, ବ୍ଲାକ୍ କଇଁଛ। ଦେଖନ୍ତୁ କଇଁଛ, କଇଁଛ, ବ୍ଲାକ୍ କଇଁଛ କେମିତି ପୁରା ଥଣ୍ଟ ଟେକିଲା ଭଳିଆ ଅଛନ୍ତି, ଦେଖୁନାହାନ୍ତି। ଇଏ ହେଉଛି ନନ୍ଦନକାନନ ପଛପଟେ ଥିବା ପୋଖରୀ। ପୋଖରୀ ମଝିରେ ଏମିତି ଗୋଟେ ପାଣି ସ୍ପ୍ରେ କରିଛନ୍ତି। ଏଇଟା ବି ନୂଆ ହେଇଛି ଏବେ, ଆଗରୁ ନଥିଲା। ଏବେ ଆମେ ଯିବା, ଦେଖନ୍ତୁ ଏଇ ମୃଗଟା କେମିତି ଡେଉଁଛି ମନ ଇଚ୍ଛା ଭିତରେ। ଏଠି ଦିଟା ଲଢେଇ ଲାଗିଛନ୍ତି, ଟିକେ ଦେଖିଲେ କଣ କୁସ୍ତି ଯୁଦ୍ଧ ସତିକି କରିବେ। ଆଉ ବାଘ ଏମାନଙ୍କୁ ଶିକାର କଲା ବେଳକୁ ବାଘଠୁ କେମିତି ବଞ୍ଚିବେ ସେ ବୋଧେ ଚାଲିଛି ତାଙ୍କର, ବୋଧେ ପ୍ରାକ୍ଟିସ ଚାଲିଛି। ଆଉ ଦେଖୁନାହାନ୍ତି କେମିତି ସିଂହକୁ ସିଂହ ମାଡ଼ କରି ଇଏ ଡେଉଁଛି, ସିଏ ସେଠି ମାଡ଼ ଲାଗିଛନ୍ତି। ଏଇଟା ବି ନୂଆ କରିଛନ୍ତି ସେଇ ମୃଗ ବିହାର ପାଖରେ, ମୃଗ ପାଖରେ ଏଇଟା ବି ନୂଆ କରିଛନ୍ତି ସ୍ପ୍ରେଟା, ବହୁତ ସୁନ୍ଦର ଲାଗୁଥିଲା। ଏଇଟା ମଧ୍ୟ ଏଇଟା ନୂଆ ହେଇଛି। ଏବେ ଆସିଲେ ଆମେ ପକ୍ଷୀ ବିହାର ପଟୁ ପଳେଇ ଆସିଛେ, ଯୋଉଠି ବଗମାନେ ଅଛନ୍ତି। ବିଭିନ୍ନ ପ୍ରକାର ବଗ ଏଠାରେ ଅଛନ୍ତି। କାହାର ଲମ୍ବା ଥଣ୍ଟ, କଳା ଥଣ୍ଟ କି କଲର ବଗ, ଏଇସବୁ ପେଣ୍ଟିଆ ବଗ, କେତେ ପ୍ରକାର ବଗ ଏଠି ଅଛନ୍ତି। ଆଉ ପାଣିଟା ଯୋଉ ନୀଳ ହେଇଯାଇଛି ଶିଉଳି ପଡ଼ିକି, ବହୁତ ସୁନ୍ଦର ଲାଗୁଛି ଭିଉଟା ଦେଖିବା ପାଇଁ। ଆଉ ଦେଖନ୍ତୁ ଏଠି ଝାଡ଼ା ବସିକି ମଇଳା କରି ମଳତ୍ୟାଗ କରିକି ବଗମାନେ କ'ଣ କରୁଛନ୍ତି, ପୁରା ଧଳା ଫୁଟେଇ ସାରିଲେଣି ଚାରିଆଡ଼େ। ଏ ଆକୁ ଦେଖ, ଏ ବଗକୁ କେଡ଼ା ବଡ଼ ଥଣ୍ଟ ତାର, ପୁରା ବ୍ଲାକ୍ ଥଣ୍ଟ, କେମିତି ଗୋଜିଆ ଥଣ୍ଟ କେମିତି ବଙ୍କେଇକି ଅଛି ଦେଖୁନାହାନ୍ତି। ଇଏ ଗୋଟେ, ଏଠି ଗୋଟେ ବଗ ଦେଖନ୍ତୁ, ପକ୍ଷୀ ଦେଖନ୍ତୁ, ସୁନ୍ଦର ଲାଗୁଛି ଦେଖିବା ପାଇଁ ଏଇଟା। ବହୁତ ଗୁଡ଼ିଏ ଫଟୋ ଭିଡ଼ିଓ ହେଇଥିଲା, ମୁଁ ସେଟାକୁ କାଟି ଦେଇଛି, କାରଣ ବହୁତ ଲଙ୍ଗ ହେଇଗଲା ଭିଡ଼ିଓ। ଆଉ ଯେଉଁଟାକି ଭଲ ଭ୍ୟୁ ବା ଭିଡ଼ିଓ ଭଲସେ ଆସିନଥିଲା, because ସବୁ ଗ୍ଲାସ୍ ଭିତରେ ରଖିଛନ୍ତି, ଭଲସେ କ୍ୟାମେରା ଡିଟେକ୍ଟ କରିପାରୁନଥିଲେ, ମୁଁ ସେଥିପାଇଁ କାଟି ଦେଇଛି। ଏଇଟା ଗୋଟେ ନୂଆ ଡେକୋରେଟ୍ କରିଛନ୍ତି, ଏଇଟା ବି ନୂଆ ହେଇଥିଲା, ଏବେ ହେଇଛି, ଆଗରୁ ନଥିଲା ଏଇଟା। ବହୁତ ସୁନ୍ଦର, ମେ ବି ଫଟୋ ଉଠେଇବା ପାଇଁ ବହୁତ ଭଲ ଲାଗିବ। ଏବେ ଯେଉଁମାନେ ଯାଇନାହାନ୍ତି ଏବେ ନନ୍ଦନକାନନ ଆସନ୍ତୁ, ବୁଲନ୍ତୁ, ବହୁତ ମଜା ଲାଗୁଛି। ବିଶେଷ କରି 4ଟା ଟାଇମ୍ରେ, ଉପରବେଳା ଟାଇମ୍, ଦିନ ବେଳେ ଆସିବେନି, କାରଣ ପ୍ରାୟ ଜୀବଜନ୍ତୁ ଆପଣ ଦେଖିପାରିବେନି, ସେମାନେ ସବୁ ଗୁମ୍ଫା ଭିତରେ ଆସନ୍ତି। ଏଇଟା ଦେଖନ୍ତୁ ଯୋଉ ଶଙ୍ଖଚିଲ, ଏବେ ଦେଖିବାକୁ ପାଉନାହାନ୍ତି, ଗାଁରେ ଆଉ ନାହିଁ ସେଗୁଡ଼ା। ଏ ହେଉଛି ଏବେ ଆସିବା ପିକକୁ ଆସିଲେ ପୁଚ୍ଛ ମେଲେଇବ ମେଲେଇବ କହିକି ମେଲେ, ଆମେ ବହୁତ ସମୟ ଅପେକ୍ଷା କଲୁ କିନ୍ତୁ ମେଲେଇଲାନି। ଆଉ ସୁନ୍ଦର ଲାଗୁଥିଲା ତା ପୁଚ୍ଛ ଗୁଡ଼ିକ ଦେଖିବା ପାଇଁ। ମୟୂର ପୁଚ୍ଛ ବା ମୟୂର କାଲ କୁହନ୍ତି ଯୋଉ। ଇଏ ଧଳା ମୟୂର ଦେଖନ୍ତୁ, ବାଂଲାଦେଶରୁ ଏଇଟା ଆସୁଛି, ମୟୂର ଗୁଡ଼ା ଅଛନ୍ତି, ଧଳା ମୟୂର, ଟୋଟାଲ ତା ଶରୀର ସାରା ଧଳା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମାରୁ।